ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ ସଂସ୍କୃତିଓସମ୍ବାଦକୁ। ଐକଳି କଳମସ ନାଶିନୀ କାମିନୀ ବୈଦିକ ରୂପିଣୀ ବେଦମୟେ କ୍ଷୀର ସମୁଦ୍ଭବ ମଙ୍ଗଳ ରୂପିଣୀ ମନ୍ତ୍ର ନିବାସିନୀ ମନ୍ତ୍ରନୁତେ ମଙ୍ଗଳଦାୟିନୀ ଅମ୍ବୁଜବାସିନୀ ଦେବଗଣାଶ୍ରିତ ପାଦଯୁତେ ଜୟ ଜୟ ହେ ମଧୁସୂଦନ କାମିନୀ ଧାନ୍ୟଲକ୍ଷ୍ମୀ ସଦା ପାଲୟ ମାମ୍। ଦେବୀ ଧାନ୍ୟଲକ୍ଷ୍ମୀ ଅନ୍ନ ବ୍ରହ୍ମ ସ୍ୱରୂପିଣୀ ସେ। ଲକ୍ଷ୍ମୀଙ୍କର ଯେଉଁ ସବୁ ବିଶେଷ ପୂଜାମାନ ରହିଛି, ଯଥା ପ୍ରଥମରେ କୋଜାଗରୀ ବା ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା, ଯାହା ଶରତ ପୂର୍ଣ୍ଣିମାରେ ହୋଇଥାଏ, ସୁଖରାତ୍ରି ଲକ୍ଷ୍ମୀ ପୂଜା। ଦ୍ୱିତୀୟରେ 3ରୁ 16 ଦିନ ପର୍ଯ୍ୟନ୍ତ ହେଉଥିବା ରାଧାଷ୍ଟମୀ ଠାରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କର ବିଶେଷ ପୂଜା ଓ ତୃତୀୟରେ ରହିଛି ଧାନ୍ୟ ମାଣିକ ପୂଜା ବା ଅଗ୍ରହାୟଣ ଲକ୍ଷ୍ମୀ ପୂଜା, ଯାହା ସାଧାରଣ ଭାଷାରେ ମାଣବସା ଗୁରୁବାର ଭାବରେ ପ୍ରଚଳିତ। ଅନେକ ଲୋକ ମତ ଦିଅନ୍ତି ଯେ ମାଣବସା କୌଣସି ଶାସ୍ତ୍ରୀୟ ବା ପୁରାଣୋକ୍ତ ଓଷା ବା ବ୍ରତ ନୁହଁ। ତେବେ ମୁଁ କହିବା ପାଇଁ ଚାହେଁ ଯେ ଅଷ୍ଟାଦଶ ମହାପୁରାଣ ଯାହା ସବୁ ରହିଛି, ସେ ମଧ୍ୟରୁ ପଦ୍ମପୁରାଣରେ ଏହି ଧାନ୍ୟମାଣିକ ବା ମାଣବସା ଗୁରୁବାରର ମହିମା ବିଷୟରେ ବିସ୍ତୃତ ସୂଚନା ମିଳିଥାଏ। ତେଣୁ ସମ୍ପୂର୍ଣ୍ଣ ରୂପେ ଏହା ହେଉଛି ଶାସ୍ତ୍ରୀୟ ଏବଂ ପୁରାଣୋକ୍ତ ଏକ ବ୍ରତ। ତେବେ ଆଜିକାଲି ବିଶେଷ ଭାବରେ ସ୍ଥାନୀୟ ମାନ୍ୟତା, କୁଳାଚାର ଓ ପରମ୍ପରା ଅନୁଯାୟୀ ଏହି ପର୍ବ ପାଳିତ ହେଉଅଛି।
ବହୁତ କମେଣ୍ଟ ଆସୁଥିଲା ଓ ବହୁତ ସବସ୍କ୍ରାଇବର ମଧ୍ୟ ପ୍ରଶ୍ନ ପଚାରୁଥିଲେ ଯେ ମାଣବସା ଏ ବର୍ଷ 2022ରେ କେବେ ପଡ଼ିବ, କେଉଁ କେଉଁ ପାଳିରେ ମାଣ ବସିବ ଓ କେଉଁ ସବୁ ପାଳି ପୂଜାରୁ ବର୍ଜନ କରାଯାଇଛି, ପ୍ରଥମାଷ୍ଟମୀ ପୂର୍ବରୁ ମାଣ ବସିପାରିବ କି, ତିନି ପାଳି ମାଣ ବସିପାରିବ, ସଂକ୍ରାନ୍ତି ମାସକୁ ନେଇ ଆମେ ମାଣ ବସାଇବା ନା ପୂର୍ଣ୍ଣିମା ଉକ୍ତ ମାସକୁ ନେଇ ମାଣ ବସାଇବା, ଆଉ ଆପଣ ଯାହା କରୁଛନ୍ତି ତାହା ଠିକ୍ ନା ଭୁଲ ଜାଣିବା ଏହି ଭିଡ଼ିଓରେ। ତେଣୁ ସ୍କିପ୍ ନ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତେବେ ଆଗକୁ ବଢ଼ିବା ପୂର୍ବରୁ
ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡେଟ୍ସ ପାଇପାରିବେ ଓ କୌଣସି ମଧ୍ୟ ଭିଡ଼ିଓ ଆପଣଙ୍କ ଦ୍ୱାରା ମିସ୍ ହେବ ନାହିଁ। ଆମର ଏହି ଚ୍ୟାନେଲରେ ଆମେ ଅପଲୋଡ଼ କରିଥାଉ ବିଭିନ୍ନ ଭିଡ଼ିଓ ଆମର ଧର୍ମ, ସଂସ୍କୃତି, ପରମ୍ପରା, ଯାନିଯାତ୍ରା ଓ ପୂଜାପର୍ବାଣୀକୁ ନେଇ ଏବଂ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର 8 ଗୋଟି ରୂପ: ମା ଆଦ୍ୟାଲକ୍ଷ୍ମୀ, ମା ଧାନ୍ୟଲକ୍ଷ୍ମୀ, ମା ଧୈର୍ଯ୍ୟଲକ୍ଷ୍ମୀ, ମା ଗଜଲକ୍ଷ୍ମୀ, ମା ସନ୍ତାନଲକ୍ଷ୍ମୀ, ମା ବିଜୟଲକ୍ଷ୍ମୀ, ମା ବିଦ୍ୟାଲକ୍ଷ୍ମୀ ଓ ମା ଧନଲକ୍ଷ୍ମୀ। ମାଙ୍କର ଏହି 8 ଗୋଟି ରୂପ ଅଷ୍ଟଲକ୍ଷ୍ମୀ ଭାବରେ ପରିଚିତ। ଅଣିମା ଆଦି ଅଷ୍ଟ ଐଶ୍ୱର୍ଯ୍ୟ, ଧନ, ଧାନ୍ୟ, ଧୈର୍ଯ୍ୟ, ସନ୍ତାନ, ବିଦ୍ୟା ଓ ବିଜୟ ପ୍ରଦାୟିନୀ ମା ଲକ୍ଷ୍ମୀ ହିଁ ସନାତନୀ ଓ ପାଳନକାରିଣୀ ମହାଶକ୍ତି। ଏହି ସମସ୍ତ ରୂପ ଛଳରେ ମା ଲକ୍ଷ୍ମୀ ଏକା ଓ ଅଭିନ୍ନା। ତଥାପି ଅଷ୍ଟଲକ୍ଷ୍ମୀଙ୍କ ମଧ୍ୟରୁ ମା ଧାନ୍ୟଲକ୍ଷ୍ମୀ ସବୁଠାରୁ ଅଧିକ ମାନ୍ୟା, କାରଣ ଅନ୍ନ ହିଁ ହେଉଛି ବ୍ରହ୍ମ, ତେଣୁ କୁହାଯାଏ ଅନ୍ନ ବ୍ରହ୍ମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ ଏବଂ ସେ ଏହିଠାରେ ଅର୍ଥାତ୍ ଆମର ମର୍ତ୍ତ୍ୟ ବୈକୁଣ୍ଠ ପୁରୀରେ ହିଁ ଅନ୍ନକୁ ଗ୍ରହଣ କରନ୍ତି। ତେଣୁ ଆମେ ଜଗନ୍ନାଥ ଦେଶର ଲୋକ ଏବଂ ସେ ହିସାବରେ ମା ଲକ୍ଷ୍ମୀ ହିଁ ହେଉଛନ୍ତି ଆମ ପାଇଁ ଅନ୍ନ। ମହାପ୍ରଭୁ ଦାରୁ ବ୍ରହ୍ମ ଏବଂ ମା ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ହେଉଛନ୍ତି ଅନ୍ନ ବ୍ରହ୍ମ। ଆଉ ଜଗନ୍ନାଥଙ୍କ ଅନ୍ନ ମହାପ୍ରସାଦର ମହିମା ତ କାହାକୁ ବା ନ ଜଣା। କୀଟ ପତଙ୍ଗ, ରାକ୍ଷସ, ଯକ୍ଷ, ଗନ୍ଧର୍ବ, ଦେବତା ସମସ୍ତେ ସେଥିରୁ କଣିକାଏ ପାଇବା ପାଇଁ ମଧ୍ୟ ଲାଳାୟିତ। ଅନ୍ନ ବ୍ରହ୍ମ ହେତୁ ତାହା ଏଠାରେ କୈବଲ୍ୟ। ଆଉ ଅନ୍ନରେ ଉତ୍ପତ୍ତି କ୍ଷମତା ରଖୁଥିବା ଧାନ ମଧ୍ୟ ପୂଜନୀୟ। ତେଣୁ ଧାନ ହିଁ ହେଉଛି ବ୍ରହ୍ମ ସ୍ୱରୂପିଣୀ ଲକ୍ଷ୍ମୀ। ସମଗ୍ର ଭାରତବର୍ଷରେ ପୁରୀ, ଉପମା, ମିଠା, ଫଳ ଆଦି ଭୋଗ କରାଯାଉଥିବା ବେଳେ ଓଡ଼ିଶାରେ ହିଁ ଅନ୍ନ ଭୋଗ ହେବାର ପରମ୍ପରା ରହିଛି। ସେହିପରି ବର୍ଷର ପ୍ରଥମ ଧାନ ଯେତେବେଳେ ବିଲରୁ ଅମଳ ହୋଇ ଘରକୁ ଆସେ, ତାହା ପୂଜା ପାଇଥାଏ ସ୍ୱୟଂ ମା ଲକ୍ଷ୍ମୀଙ୍କ ରୂପରେ। ଏତେ ବଡ଼ ସୌଭାଗ୍ୟ ଆମକୁ ମିଳିଛି ଯେ ଆମେ ବ୍ରହ୍ମସ୍ୱରୂପା ସେଇ ମା ଲକ୍ଷ୍ମୀଙ୍କୁ ହିଁ ସାକ୍ଷାତ ପୂଜା କରିପାରୁଛୁ। ସେଥିପାଇଁ ମା ଲକ୍ଷ୍ମୀଙ୍କୁ କୋଟି କୋଟି ଦଣ୍ଡବତ। ଆପଣ ମଧ୍ୟ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଓଡ଼ିଆ ଘରର ସବୁଠାରୁ ମୁଖ୍ୟ ପୂଜା ଭିତରେ ମାଣବସା ଅନ୍ୟତମା।
ମାଣବସାର ଏହି ସଂସ୍କୃତି ଆଉ କେଉଁଠାରେ ମଧ୍ୟ ନାହିଁ। ଓଡ଼ିଆ ବୋହୂମାନେ ସୂର୍ଯ୍ୟୋଦୟ ପୂର୍ବରୁ ଭୋରରୁ ଉଠି ଗୋମୟରେ ଘରଦ୍ୱାର ଲିପି ସୁନ୍ଦର ସୁନ୍ଦର ଲକ୍ଷ୍ମୀଙ୍କର ପାଦ ଓ ତାଙ୍କର ପ୍ରିୟ ପଦ୍ମଫୁଲ ଆଙ୍କି ବ୍ରାହ୍ମ ମୁହୂର୍ତ୍ତରେ ଆବାହନ କରିଥାନ୍ତି ମା ଲକ୍ଷ୍ମୀଙ୍କୁ। ଗେଣ୍ଡୁ ଫୁଲର ଛବିଳ ଛିଟା, ଝୁଣାର ମନମୁଗ୍ଧକର ବାସ୍ନା, ପିଠାପଣାର ମହକ, ନିର୍ମଳ ଗାଁ ଦାଣ୍ଡ ସାଙ୍ଗକୁ ନାଲିଆ ଗେରୁ ଓ ସୁନ୍ଦର ଝୋଟି ମା ଲକ୍ଷ୍ମୀଙ୍କୁ ଓଡ଼ିଆଣୀର ଉଳହୁଳି ଓ ଦୁବ ବରକୋଳି ପତ୍ରର ବନ୍ଦାପନା। ସତରେ ଉତ୍କଳୀୟତାକୁ କ୍ଷଣକରେ ସର୍ବତ୍ର ଫୁଟାଇ ପାରିବାର କ୍ଷମତା ରଖିଛି ଏ ମହାପର୍ବ ମାଣବସା। ତେବେ ଏ ବର୍ଷ 2021ରେ କେବେ ପଡୁଛି ମାଣବସା, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାରେ ଦୁଇ ପ୍ରକାରର ପାଞ୍ଜି ପ୍ରଚଳିତ। ଗୋଟିଏ ମା ବିରଜାଙ୍କର ବିରଜା ପାଞ୍ଜି, ଯାହା ସୌର ମାସ ଉପରେ ଆଧାରିତ, ଓ ଅନ୍ୟଟି ଜଗନ୍ନାଥ ପାଞ୍ଜି, ଯାହା ମହାପ୍ରଭୁ ଜଗନ୍ନାଥଙ୍କ ନାମ ଅନୁସାରେ ପ୍ରଚଳିତ ଓ ଚନ୍ଦ୍ର ମାସ ଉପରେ ଆଧାରିତ। ପ୍ରଥମେ ଜାଣିବା ମାଣବସାର ସମୟ ଚନ୍ଦ୍ର ମାସ ଅନୁସାରେ। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରର କିଛି ଅଂଶ, ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା ଓ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ଏହି ପାଞ୍ଜି ଅନୁସାରେ ହିଁ ମାଣବସା କରାଯାଇଥାଏ।
2022ରେ କାର୍ତ୍ତିକ ପୂର୍ଣ୍ଣିମା ହୋଇଥିଲା ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ। ଏହାର ପରଦିନ ମାନେ 9 ନଭେମ୍ବର 2022 ବୁଧବାର ଠାରୁ ଆରମ୍ଭ ହୋଇଯାଇଛି ମାର୍ଗଶିର ମାସ, ଯାହା ଶେଷ ହେବ 8 ଡିସେମ୍ବର 2022 ପଣ୍ଡୁ ପୂର୍ଣ୍ଣିମା ଦିନ। ତେଣୁ ମାଣବସା ପାଇଁ ଚାରିଗୋଟି ଗୁରୁବାର ପ୍ରଶସ୍ତ ହେଉଛି। ଚନ୍ଦ୍ରମାସ ଅନୁସାରେ ମାଣବସା ହେବ 17 ନଭେମ୍ବର 2022, 24 ନଭେମ୍ବର 2022, 1 ଡିସେମ୍ବର 2022 ଓ 8 ଡିସେମ୍ବର 2022ରେ। ପୁଣି ଥରେ କହି ରଖେ, ଚନ୍ଦ୍ରମାସ ଅନୁସାରେ ମାଣବସା ହେବ 17 ନଭେମ୍ବର 2022, 24 ନଭେମ୍ବର 2022, 1 ଡିସେମ୍ବର 2022 ଓ 8 ଡିସେମ୍ବର 2022ରେ। ଏହି ଚାରି ପାଳି ଯାକ ମାଣ ବସିପାରିବ। ଯେଉଁମାନଙ୍କର ଦୁଇ ପାଳି ମାଣ ବସେ, ସେମାନେ ଶେଷ ଦୁଇ ପାଳି ମାନେ 1 ଡିସେମ୍ବର 2022 ଓ 8 ଡିସେମ୍ବର 2022ରେ ମାଣ ବସାଇ ପାରିବେ। ଯେଉଁମାନଙ୍କ ଘରେ କେବଳ ଗୋଟିଏ ପାଳି ମାଣ ଶୁକ୍ଳପକ୍ଷ ଗୁରୁବାରରେ ବସାଇଥାନ୍ତି, ସେମାନେ ଶେଷ ପାଳି ଯେଉଁଟା ରହିଛି 8 ଡିସେମ୍ବର 2022, ଯାହା ପଣ୍ଡୁ ପୂର୍ଣ୍ଣିମା, କିମ୍ବା ତୃତୀୟ ପାଳି 1 ଡିସେମ୍ବର 2022ରେ ମଧ୍ୟ ମାଣ ବସାଇ ପାରିବେ। ବହୁ ଲୋକଙ୍କ ଘରେ ଗୁରୁବାର ସକାଳେ ମାଣ ବସନ୍ତି ଓ ସନ୍ଧ୍ୟା ପୂର୍ବରୁ ଧୂପ ଦେଇ ଶୀଘ୍ର ଘର ଦିଅଙ୍କର ବନ୍ଦାପନା ପୂର୍ବରୁ ମାଣ ଉଠିଯାଆନ୍ତି। କିଛି ଶାସେନୀ ଘରମାନଙ୍କରେ ମାସ ସାରା ମଧ୍ୟ ମାଣ ବସନ୍ତି। ଆପଣ ନିଜର କୂଳ ପରମ୍ପରାକୁ ଫଲୋ କରିବାକୁ ମୋର ଅନୁରୋଧ। ମାଣ ବସିବା ପୂର୍ବରୁ ମାଣ ଧୁଆଧୁଇ, ମାଣ ସଜ ସବୁ ସଫା କାମ ବୁଧବାର କିମ୍ବା ସୋମବାର ଦିନ ହିଁ କରାଯାଏ। ଯେଉଁମାନଙ୍କ ଘରେ ପ୍ରତିପାଳି ମାଣ ବସନ୍ତି, ସେମାନେ ମାଣ, ଧାନ, ବାସନ ଆଦି ସବୁ ପେଡ଼ି ବା ହାଣ୍ଡିକୁ ଗୁରୁବାର ସନ୍ଧ୍ୟାରେ ହିଁ ନେଇଯାଆନ୍ତି। ମୂଳା, ଆଖୁ, ଫଳ, ପ୍ରସାଦ ଇତ୍ୟାଦି ଖିଆଯାଏ ଓ ଫୁଲ ଆଦି ପାଣିରେ ଉଭେଇ ଦିଆଯାଏ କିମ୍ବା ସୁରକ୍ଷିତ ସ୍ଥାନରେ ସଂଗ୍ରହ କରି ରଖାଯାଇଥାଏ, ଯାହାକି ମାସକ ପରେ ନିଜ ଜମିରେ ବା ନିଜ ଜଳାଶୟରେ ହିଁ ଉଭେଇ ଦିଆଯାଏ। ମାଣ, ଧାନ, ବାସନ ଆଦି ପୁଣି ବୁଧବାର ଦିନ ସଫା ହୋଇ ଗୁରୁବାର ଦିନ ଚିତା ଦେଇ ପୂଜା ହୁଅନ୍ତି। ପ୍ରତି ଗୁରୁବାରରେ ନୂଆ ଫୁଲ, ଫଳ ବ୍ୟବହାର ହୁଏ। ମାସ ସାରା ମାଣ ବସୁଥିଲେ ପ୍ରତିଦିନ ମାଣ ପୂଜା ହେବେ ଓ ଗୁରୁବାର ଦିନ ହିଁ ବିଶେଷତଃ ଶଙ୍ଖୁଡ଼ି ଭୋଗ ବା ଅନ୍ନପ୍ରସାଦ ପାଇବେ। ତେବେ ମାଣବସାର ଅନ୍ୟ ସମସ୍ତ ନିୟମ ସବୁ ଭିଡ଼ିଓରେ ଅପଲୋଡ଼ କରାଯାଇଛି, ଯାହାକି ଆପଣ ଚ୍ୟାନେଲର ମାଣବସା ଓ ସୁଦଶା ନାମକ ଫୋଲ୍ଡରକୁ ଯାଇ ପାଇପାରିବେ ଏବଂ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ମଧ୍ୟ ଦେଇଦେବି, ଯାହା ଉପରେ ଆପଣ କ୍ଲିକ୍ କରି ମାଣବସାର ସମସ୍ତ ଭିଡ଼ିଓ ଦେଖିପାରିବେ।
ତେବେ ଆପଣଙ୍କ ଘରେ ଯେମିତି ପରମ୍ପରା ପ୍ରଚଳନ ରହିଛି, ସେମିତି ହିଁ କରିବେ। ଏଥିରେ କିଛି ମଧ୍ୟ ବାରଣ ନାହିଁ। କାହାଠାରୁ ଦେଖିକି ବା କାହାଠାରୁ ଶୁଣିକି ନିଜେ ନ ପାରିଲା ଭଳି କିଛି ଜିନିଷ ଯଦି ଆପଣ କରିବାକୁ ଚେଷ୍ଟା କରନ୍ତି, ତେବେ ସବୁକିଛି ଗଡ଼ବଡ଼ ହୋଇଯିବ। ଯାହା ଆପଣ ପାରିବେ ଓ ପୂର୍ବପୁରୁଷରୁ ପରମ୍ପରାରେ ଚଳି ଆସିଛି, ସେହିପରି ହିଁ କରନ୍ତୁ। ଆଉ ସର୍ବୋପରି ମା ଆମର ସ୍ୱଚ୍ଛତା, ନିଷ୍ଠା ଓ ଭକ୍ତିରେ ହିଁ ପ୍ରସନ୍ନ ହୋଇଥାନ୍ତି। ବହୁତ ଲୋକ ପଚାରିଥିଲେ ଯେ ପ୍ରଥମ ପାଳି ମାଣ ବସିବ କି, ପ୍ରଥମାଷ୍ଟମୀ ପୂର୍ବରୁ ମାଣ ବସିପାରିବ କି? ମାଣବସା ବହି ଗୀତରେ ବା ଲକ୍ଷ୍ମୀ ପୁରାଣରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ମାସମାନଙ୍କ ମଧ୍ୟରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଅର୍ଥାତ୍ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ହିଁ ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ। ପୁଣି ଆଦ୍ୟ ଗୁରୁବାର ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମାନେ ପ୍ରଥମ ଗୁରୁବାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ତେଣୁ ପରମ୍ପରା ଅନୁଯାୟୀ ଯେଉଁମାନଙ୍କର ଘରେ ପ୍ରଥମ ପାଳିରୁ ହିଁ ମାଣ ବସି ଆସୁଛନ୍ତି, ସେମାନେ ସେହି ପରମ୍ପରାକୁ ଭଙ୍ଗ କରନ୍ତୁ ନାହିଁ। ସେଥିରେ କିଛି ମଧ୍ୟ ଭୁଲ ନାହିଁ। ଆପଣ ପ୍ରଥମ ପାଳିରୁ ହିଁ ମାଣ ବସାଇ ଯଥାବିଧି ତିନି ଧୂପ, ମାନେ ସକାଳେ ବାଳଭୋଗ, ମଧ୍ୟାହ୍ନରେ ଶଙ୍ଖୁଡ଼ି ଓ ସନ୍ଧ୍ୟାରେ ପୁଣି ପଣା ଭୋଗ ବା ଫଳ ଭୋଗ କରିପାରନ୍ତି। ବାରଣ ରହିଛି। କିଛି ଅଞ୍ଚଳ ଯେମିତି ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁରର କିଛି ଅଞ୍ଚଳରେ ପ୍ରଥମ ପାଳି ଅଲାଗି ଭାବରେ ପାଳନ କରାଯାଏ। ମାଣ ବସନ୍ତି ନାହିଁ। ଲକ୍ଷ୍ମୀ ପ୍ରତିମା ବା ଫଟୋ ଯାହା ସବୁବେଳେ ଘରେ ରହିକି ପୂଜା ପାଉଥାନ୍ତି, ସେମାନେ ହିଁ ପୂଜା ପାଆନ୍ତି। ମୁଣ୍ଡ ଧୋଇ ନାରୀମାନେ ଗାଧାନ୍ତି ଓ ଘର ଦ୍ୱାର ଲିପାପୋଛା ମଧ୍ୟ କରନ୍ତି। ଅରୁଆ ଖାଆନ୍ତି, କେବଳ ମାଣ ହିଁ ବସନ୍ତିନି। ଶଙ୍ଖୁଡ଼ି ଭୋଗ ଲକ୍ଷ୍ମୀଙ୍କ ପାଖରେ ହୁଅନ୍ତି ନାହିଁ। ଏହି ପରମ୍ପରା ଯେଉଁମାନଙ୍କର ରହିଛି, ସେମାନେ ଦ୍ୱିତୀୟ ପାଳିଠାରୁ ମାଣ ବସାଇଥାନ୍ତି। ସେମାନେ ମଧ୍ୟ ନିଜ କୂଳ ପରମ୍ପରାକୁ ବଜାଇ ସେହିପରି ହିଁ କରନ୍ତୁ। ଅଯଥାରେ ପ୍ରଥମ ପାଳିରୁ ଆରମ୍ଭ କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ଜାଣିବା ବିରଜା ପାଞ୍ଜି ବା ସୌର ମାସ ବିଷୟରେ। ଏହା ମୁଖ୍ୟତଃ ଯାଜପୁର, ବାଲେଶ୍ୱର, କେଉଁଝର ଓ ମୟୂରଭଞ୍ଜ, ମାନେ ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରଚଳିତ। ସଂକ୍ରାନ୍ତିରୁ ସଂକ୍ରାନ୍ତି ଅର୍ଥାତ୍ ସୂର୍ଯ୍ୟଙ୍କର ସଂକ୍ରମଣ ଅନୁସାରେ ସେଠାରେ ମାସ ଗଣନା
କରାଯାଏ। ସଂକ୍ରାନ୍ତି ଅନୁସାରେ ମାର୍ଗଶିର ମାସ ଆରମ୍ଭ ହେବ 16 ନଭେମ୍ବର 2022 ବୁଧବାର ଦିନ ଓ ଶେଷ ହେବ 16 ଡିସେମ୍ବର 2022 ଶୁକ୍ରବାର ଧନୁ ସଂକ୍ରାନ୍ତି ଦିନ। ତେଣୁ ଏହି ମାସଟି ସୌର ମାସ ଅନୁସାରେ ମାର୍ଗଶିର ମାସ। ସୌର ମାସ ଅନୁସାରେ 17 ନଭେମ୍ବର 2022, 24 ନଭେମ୍ବର 2022, 1 ଡିସେମ୍ବର 2022, 8 ଡିସେମ୍ବର 2022 ଓ 15 ଡିସେମ୍ବର 2022 ପାଞ୍ଚ ପାଳି ମାଣ ବସିବାର ସମ୍ଭାବନା ରହିଛି। ପୁଣି ଥରେ କହି ରଖେ, ଏହି ବର୍ଷ ପାଞ୍ଚ ପାଳି ମାଣ ସୌର ମାସ ଅନୁସାରେ ବସିପାରିବ। ସେଗୁଡ଼ିକ ହେଲା 17 ନଭେମ୍ବର 2022, 24 ନଭେମ୍ବର 2022, 1 ଡିସେମ୍ବର 2022, 8 ଡିସେମ୍ବର 2022 ଓ 15 ଡିସେମ୍ବର 2022। 16 ଡିସେମ୍ବର ଧନୁ ସଂକ୍ରାନ୍ତିରେ ମହାଲକ୍ଷ୍ମୀ ଗୋଟିଏ ମାସ ପାଇଁ ପିତ୍ରାଳୟ ବା ବାପଘରକୁ ଯିବେ ଓ ପୌଷର ଖର ସମୟ ଆରମ୍ଭ ହୋଇଯିବ। ତେଣୁ ସମସ୍ତ ଶୁଭ କାର୍ଯ୍ୟ ବନ୍ଦ ରହିବ। ମାଣ ମଧ୍ୟ ବସିବେ ନାହିଁ। ସେ ସମୟରେ ପୌଷ ଲକ୍ଷ୍ମୀ ପୂଜା ପାଇବେ, କିନ୍ତୁ ମାର୍ଗଶିରର ମାଣବସା ଆଉ ହେବ ନାହିଁ। ତେଣୁ ସୌର ମାସରେ ଯେଉଁମାନଙ୍କର ଚାରିପାଳି ମାଣ ବସେ, ସେମାନେ ଶେଷ ଚାରିପାଳି 24 ନଭେମ୍ବର, 1 ଡିସେମ୍ବର, 8 ଡିସେମ୍ବର ଓ 15 ଡିସେମ୍ବରରେ ମାଣ ବସାଇ ପାରିବେ। ଯେଉଁମାନଙ୍କର ଶେଷ ପାଳି ଶୁକ୍ଳ ପକ୍ଷରେ ମାଣ ବସେ, ସେମାନେ 8 ଡିସେମ୍ବର କିମ୍ବା 15 ଡିସେମ୍ବରରେ ମଧ୍ୟ ମାଣ ବସାଇ ପାରିବେ।
ମାଣବସା ପୂଜା ସରିଲା ପରେ ସେ ମାଣ ପୁଣି ଥରେ ହାଣ୍ଡି ଭିତରେ, ପୁଣି ମାଣ ହାଣ୍ଡିରେ ରହିବେ, ମାନେ ମାଣ ଓ ଧାନ ହାଣ୍ଡିରେ ରହିବେ। ପୌଷ ମାସ ପରେ ମାଘ ମାସରେ ଯେତେବେଳେ ମାଣ ଉଦଯାପନ କରାଯିବ, ସେତେବେଳେ ସେ ପୁଣି ଥରେ ପୂଜା ହେବେ। ଆଶା କରେ ଆପଣମାନେ ସବୁ ପ୍ରଶ୍ନର ଉତ୍ତର ପାଇପାରିଥିବେ। ତେବେ ମାଣବସାରେ କୋଠି କିପରି ଲେଖିବେ, ମହାଲକ୍ଷ୍ମୀ କୋଠି କିପରି ଲେଖାଯାଏ, 16 କୋଠି କରି କିପରି ପଦ୍ମଫୁଲ ଅଙ୍କନ କରାଯାଏ ଏବଂ ତା ସହ ମାଣବସାର ସମ୍ପୂର୍ଣ୍ଣ ପୂଜାବିଧି କ'ଣ, ସେ ବିଷୟରେ ଦୁଇଟି ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ସେୟାର କରାଯାଇଛି। ଆପଣମାନେ ମାଣବସା ଓ ସୁଦଶା ପ୍ଲେଲିଷ୍ଟକୁ ଯାଇ ତାହା ଦେଖିପାରିବେ। ମୁଁ ଲିଙ୍କରେ ମଧ୍ୟ କମେଣ୍ଟ ଦେଇଦେବି, ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ ଦେଇଦେବି। ଆପଣମାନେ ସେ ଦୁଇଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆମ ସମସ୍ତଙ୍କ ପାଇଁ ଏହି ମାଣବସା ଶୁଭମୟ ହେଉ, ଏହି କାମନା ସହ।